ମୁଁ ସନ୍ଧ୍ୟା 6ଟା ସୁଦ୍ଧା ଘରେ ପହଞ୍ଚି ସାରିଥିବି, ସେ 7ଟା ସୁଦ୍ଧା ଡିନର ମାନେ ଘରେ ପହଞ୍ଚି ସାରିଥିବେ। ଆମେମାନେ ରାତି 10ଟା ସୁଦ୍ଧା ଡିନର କରିସାରିଥିବୁ, ସେ ଦିନ 10ଟା ସୁଦ୍ଧା ଅଫିସରେ ପହଞ୍ଚି ସାରିଥିବେ। ସେମାନେ ସନ୍ଧ୍ୟା 7ଟା ସୁଦ୍ଧା ଘରେ ପହଞ୍ଚି ସାରିନଥିବେ। ଆଚ୍ଛା, ତମେ ରାତି 10ଟା ସୁଦ୍ଧା ଡିନର କରିସାରିଥିବ କି? ସେ ଦିନ 11ଟା ସୁଦ୍ଧା ଅଫିସରେ ପହଞ୍ଚି ସାରିଥିବେ କି? ସେମାନେ କଲେଜରେ ପହଞ୍ଚି ସାରିଥିବେ କି ଦିନ 10ଟା ସୁଦ୍ଧା? ମୋତେ ତ କିଛି ବୁଝି ହେଉନି, ସାର୍ କ'ଣ ଏମିତି କଥାବାର୍ତ୍ତା କଲେ? କିଛି ସ୍ପେଶାଲ ଜିନିଷ ନେଇକି ଆସିଛି, ଠିକ୍ ଜାଣିଲେ ଗାଏଜ୍। ଆଜି ଚାପ୍ଟରଟା ପିଲାମାନଙ୍କୁ ବହୁତ କନଫ୍ୟୁଜନ୍ ଆଣେ। ଆଚ୍ଛା, ମୁଁ ଆଜି ଯେଉଁ ସେଣ୍ଟେନ୍ସଟି କହିଲି, ମୁଁ ସନ୍ଧ୍ୟା 6ଟା ସୁଦ୍ଧା ଘରେ ପହଞ୍ଚି ସାରିଥିବି। ଆଚ୍ଛା, ଆପଣ କିଛି କୁହନ୍ତୁନି, ନିଜେ କହିଲେ ଆର ଇଂରାଜୀଟା କ'ଣ ହେବ? ନାଇଁ, ମୁଁ କିଛି କହିବିନି, ଆପଣ ଆଗ କୁହନ୍ତୁ। କହିସାରିଲେଣି ନା ଭାବୁଛନ୍ତି କ'ଣ ହେବ? ଆରେ, ସେଇ ଯୋଗୁଁ ତ ଆଜି ନେଇକି ଆସିଛି। ଆଜି ଚାପ୍ଟରଟା ଟିକେ ଇଣ୍ଟରେଷ୍ଟିଂ ଅଛି। ଆଜି ଚାପ୍ଟରଟି ହେଉଛି ଫ୍ୟୁଚର ପରଫେକ୍ଟ। ପ୍ରେଜେଣ୍ଟରେ ମୁଁ ଠିଆ ହେଇଛି, ମୁଁ କହୁଛି ମୋର ଫ୍ୟୁଚରରେ କିଛି କାମ ସରିଯାଇଥିବ। ଏବେ କେତେଟା ବାଜିଛି? ଫର ଏକ୍ଜାମ୍ପଲ୍, ଏବେ 4ଟା ବାଜିଛି। ମୁଁ କହୁଛି ରାତି 9ଟା ସୁଦ୍ଧା ମୋ କ୍ଲାସ୍ ସରିଯାଇଥିବ, ରାତି 10ଟା ସୁଦ୍ଧା ମୁଁ ଘରେ ପହଞ୍ଚି ସାରିଥିବି। ପ୍ରେଜେଣ୍ଟରେ ଠିଆ ହେଇ ଆପଣ ଯଦି କହୁଛନ୍ତି କି ଫ୍ୟୁଚରରେ କିଛି କାର୍ଯ୍ୟ ସାରି ସାରିଥିବେ, ସେ କାମଟି ସମ୍ପୂର୍ଣ୍ଣ ସରିଯାଇଥିବ, ତାକୁ ଆମେ ଫ୍ୟୁଚର ପରଫେକ୍ଟ ମାଧ୍ୟମରେ ଏକ୍ସପ୍ରେସ୍ କରିଥାଉ। ଫର୍ମାଟଟି ଦେଖନ୍ତୁ, ତଳେ ଆସିଗଲା ସବଜେକ୍ଟ will. ହଁ, ସଲ୍ ବସେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆମେ କନଭରସେସନ୍ କମ୍ୟୁନିକେସନରେ will ବସାଉଛୁ, କିଛି ଅସୁବିଧା ନାହିଁ, will ବସାନ୍ତୁ। ସବଜେକ୍ଟ will ବସିଲା, ତା ପଛରେ have ବସିଲା, ତାପରେ ଭର୍ବର ଥର୍ଡ଼ ଫର୍ମ ହେବ। ବୁଝିପାରିଲେ? ଯେମିତି ମୁଁ କହିଲି ରାତି 10ଟା ସୁଦ୍ଧା ମୁଁ ଘରେ ପହଞ୍ଚି ସାରିଥିବି ନା, I will have reached, verb three form, reached home by 10 PM। ପିଲା ପଚାରି ସାରିଲା ପାଇଁ ଆଟ୍ 10 PM ଲେଖିଲୁନି। ଆଟ୍ ମାନେ ଯେମିତି 10ଟା ହେବ ଘରେ ଏମିତି ଗୋଟା ତପକିନା କ'ଣ ପୁରେଇ ଦେବି ନା କ'ଣ? 10ଟା ସୁଦ୍ଧା, ତା ଅର୍ଥ 9ଟା 45ରେ ମୁଁ ପହଞ୍ଚିପାରେ, 9ଟା 30ରେ ପହଞ୍ଚିପାରେ, 9ଟା 50ରେ ପହଞ୍ଚିପାରେ, କିନ୍ତୁ 10ଟା ମ୍ୟାକ୍ସ, 10ଟାକୁ ଆଉ କ୍ରସ୍ କରିବନି। ସେଇଟାକୁ ଆମେ ବାଏ ବସାଉଛୁ। ଆମେ ଯଦି କହିଲୁ ଦିନ 10ଟା ସୁଦ୍ଧା ସେ ଅଫିସରେ ପହଞ୍ଚି ସାରିଥିବେ ନା, ସେ ହେଇଗଲାକୁ ହି ହେଇଗଲା ନା, he will have reached office by 10 AM। ସେମାନେ ଦିନ 2ଟା ସୁଦ୍ଧା କି ଦିନ 1 ସୁଦ୍ଧା ଖାଇସାରିଥିବେ ନା, ସେମାନେ ହେଇଗଲେ they will have eaten by 1। ଆଚ୍ଛା, ବାପା ରାତି 11ଟା ସୁଦ୍ଧା ଶୋଇସାରିଥିବେ, ରାତି 11ଟା ବେଳକୁ ବାପା ଶୋଇପଡ଼ିଥିବେ, ଶୋଇସାରିଥିବେ ନା, father will have slept by 11। ଏଇଟା ହେଲା କ'ଣ ନା, ଏଇଟାକୁ ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସ କହୁଛୁ, ପଜିଟିଭ୍ ସେଣ୍ଟେନ୍ସ କହୁଛୁ। ନେଗେଟିଭ୍ ସେଣ୍ଟେନ୍ସ, ରାତି 10ଟା ସୁଦ୍ଧା ମୁଁ ଘରେ ପହଞ୍ଚି ସାରିନଥିବି, ରାତି 10ଟା ସୁଦ୍ଧା ମୁଁ ଘରେ ପହଞ୍ଚି ନଥିବି। ଓଡ଼ିଆ କ'ଣ ଭାଇ, ରାତି 10ଟା ସୁଦ୍ଧା ମୁଁ ଘରେ ପହଞ୍ଚି ନଥିବି, ନେଗେଟିଭ୍ ହେଇଗଲା। ଫର୍ମାଟ୍ କ'ଣ ହେବ? ସବଜେକ୍ଟ ରହିଲା, will ରହିଲା, ତାପରେ କ'ଣ ସାର୍ ନା will ପରେ not ବସେଇବେ, ତାପରେ have. ପିଲା ସେଇ ତ ଉଲ୍ଟା କରିଦିଅନ୍ତି, ସବଜେକ୍ଟ will have not କହନ୍ତି। ନାଇଁ ନାଇଁ ନାଇଁ, ଏଠି ହେଲ୍ପିଂ ଭର୍ବ ହେଉଛି will, ତେଣୁକରି ତାପରେ ଆମର not ଆସିଲା। ସବଜେକ୍ଟ will not, ତାପରେ have, ତାପରେ third form of the verb। ତାମାନେ ଫର୍ମାଟଟି କ'ଣ ହେଇଗଲା ନା sir, I will not have reached home by 10। Sir, will ନଟ୍ଟା ହେବନି, ଏଟା won't ଆମେ କହିଦେଉଛୁ ନା, I won't have reached home by 10। ସେ ରାତି 7ଟା ସୁଦ୍ଧା, ରାତି 10ଟା ସୁଦ୍ଧା ଖାଇନଥିବେ ନା, he won't have taken food by 10। Rajesh ଦିନ 10ଟା ସୁଦ୍ଧା ଅଫିସରେ ପହଞ୍ଚି ନଥିବ କାଲି, ଆସନ୍ତାକାଲି ଦିନ 10ଟା ସୁଦ୍ଧା ସେ ଅଫିସରେ ପହଞ୍ଚି ନଥିବ ନା, Rajesh won't have reached home, home କେଉଁଠି, ରିଚ୍ଡ ଅଫିସ୍ ନା, reached office by 10 AM tomorrow morning। Sanjay ଦିନ 1 ସୁଦ୍ଧା ଖାଇସାରି ନଥିବ। Sanjay won't have taken food by 1 in the afternoon। ଏଇଟା ସାର୍ କ'ଣ ହେଲା ନା ସାର୍, ଏଇଟା ହେଇଗଲା ଆମର ନେଗେଟିଭ୍ ସେଣ୍ଟେନ୍ସ। ତାପରେ ସାର୍ ଚାଲନ୍ତୁ ଗୋଟେ ଜାଣିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ସାର୍, ବୁଝିବା କଥା ସାର୍, ଏମିତି କିଛି ହେବନି। ତୁମେ ରାତି 10ଟା ସୁଦ୍ଧା ଖାଇସାରିଥିବ କି? କ'ଣ ହେବ ଫର୍ମାଟଟା ଦେଖନ୍ତୁ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ମାନେ ୱିଲ୍ଟାକୁ ଆପଣ ଠେଲି ଦିଅନ୍ତୁ ଆଡ଼କୁ, ପେଲି ଦେଲେ, Will ଯଦି ଆଡ଼କୁ ଠେଲି ଦେଲେ ସବଜେକ୍ଟ ପଳେଇ ଆସିଲା। ତାପରେ ତ will subject, ତାପରେ ସାର୍ ଦେଖନ୍ତୁ have, ତାପରେ ଭର୍ବ ଥାର୍ଡ଼ ଫର୍ମ, ତାପରେ ଯାହା ବସେଇବେ ବସେଇବେ। ତା ମାନେ ତୁମେ ରାତି 10ଟା ସୁଦ୍ଧା ଖାଇସାରିଥିବ କି? Will you have taken food by 10 PM at night? ଆଚ୍ଛା, ଦିନ 11ଟା ସୁଦ୍ଧା ଆପଣ ଘରେ ପହଞ୍ଚି ସାରିଥିବେ କି? Will you have reached home by 11? ସେଇ ଦିନ 10ଟା ସୁଦ୍ଧା ଅଫିସରେ ପହଞ୍ଚି ସାରିଥିବ କି ନା? Will he have reached office by 10 o'clock? ଆଚ୍ଛା, ମୁଁ କହିଲି ସେମାନେ ସନ୍ଧ୍ୟା 6ଟା ସୁଦ୍ଧା କ୍ରିକେଟ ଖେଳି ସାରିଥିବେ କି? ଦେଖନ୍ତୁ, ସେମାନେ ହେଲେ will they have played cricket by 6 PM? 6ଟା ସୁଦ୍ଧା ଇନ୍ the evening. ଆଚ୍ଛା, ଯଦି କ୍ୱେଶ୍ଚିନ୍ ଆସିଲା, "Will they have played cricket by 6 PM in the evening?" Answer କ'ଣ ହେବ? Yes, they will have played cricket by evening 6 PM. Yeah, no, they won't have played cricket by 6 PM in the evening. ଏଇଟା ଜାଣିପାରିଲେ? ଆରେ ଯାଉଛନ୍ତି କୁଆଡ଼େ? ଆଜି ଗୋଟେ ମସ୍ତ ଟ୍ରାନ୍ସଲେସନଟେ ରଖିଛି, ଯେଉଁଟା ଟିକେ ମଜା ଆସିଯିବ। ଚାଲନ୍ତୁ ଟିକେ ଜାଣିବା ଟ୍ରାନ୍ସଲେସନଟା। ସୋ ଗାଇଜ୍, କିଛି ଟ୍ରାନ୍ସଲେସନ୍ ମୁଁ ନେଇକି ଆସିଛି। ମୁଁ ରାତି 10ଟା ସୁଦ୍ଧା ଶୋଇ ସାରିଥିବି, କିନ୍ତୁ ମୋ ପୁଅ ଶୋଇ ନଥିବ। ଦୁଇଟା ସେଣ୍ଟେନ୍ସ ଅଛି ଏଥିରେ। ମୁଁ ରାତି 10ଟା ସୁଦ୍ଧା ଶୋଇ ସାରିଥିବି, I'll have slept by 10, right? I'll have slept, କାରଣ ମୁଁ ଶୋଇ ସାରିଥିବି ବା ଫ୍ୟୁଚର ପରଫେକ୍ଟ। କିନ୍ତୁ ମୋ ପୁଅ ଶୋଇ ନଥିବ, but my son won't have slept. କିଛି ଜାଗାରେ ବଟ୍ ମାଇ ସନ୍ ୱଣ୍ଟ ଟିକେ ଅନଫୁଲଫିଲ୍ ଲାଗୁଛି, ତେଣୁକରି ୱଣ୍ଟ have slept ଲେଖିବେ, ସେଇଟା ପୁରା ଫିଲ୍ଅପ୍ ଲାଗିବ। ଆଚ୍ଛା, ତାପରେ ଆସିଲା ମୁଁ ମୋ ଅଫିସରେ ପହଞ୍ଚି ସାରିଥିବି, କିନ୍ତୁ ମୋ ସାର୍ ପହଞ୍ଚି ନଥିବେ। I'll have reached office, but my sir won't. ଏତିକି ସ୍ପୋକନ୍ ଇଂଲିଶରେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ସାର୍ ପୁରାଟା ଲେଖିବେ ନା ଆଉ, but my sir won't have reached, ଏପରି ମଧ୍ୟ ଆପଣ ଲେଖିପାରିବେ। ମୁଁ ସକାଳ 10ଟା ସୁଦ୍ଧା ଜଳଖିଆ ଖାଇସାରିଥିବି, କିନ୍ତୁ ମୋ ମା ଖାଇନଥିବେ। ଆଚ୍ଛା, ଏଇଟାକୁ ଟିକେ ଦେଖନ୍ତୁ। I'll have ଓ will have ଏମିତି ଲେଖା ହେଇଛି। I'll have completed my breakfast till 10 AM, but my mother won't. ଏମିତି ହବ? ଲେଖା ତ ହେଇଛି। ହଁ, ଅବଭିୟସଲି ଲେଖା ହେଇଛି। ମୁଁ ଆପଣମାନଙ୍କୁ ଡାକିଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ଏଇଟା ମୁଁ ଲେଖିବିନି। ଏ ସେଣ୍ଟେନ୍ସଟା ଠିକ୍ ନାହିଁ। ମୁଁ ଏତିକି କହିଦେଲି। ଏ ସେଣ୍ଟେନ୍ସଟା ଲେଖାଯାଇଛି, କିନ୍ତୁ ଏଇଟା ଠିକ୍ ନାହିଁ। ଠିକ୍ କ'ଣ ହେବ? ଆଜିର ଟାସ୍କ ଆପଣ ଚାଟ୍ ବକ୍ସରେ ଲେଖିକି ମୋତେ ପଠାଇବେ। ମୁଁ ସକାଳ 10ଟା ସୁଦ୍ଧା ଜଳଖିଆ କରିସାରିଥିବି। ଏଇଟା ସବୁ ଜଳଖିଆ କୁହାହେବ, କିନ୍ତୁ ତାର ଅଛି ଟର୍ମ ଅଲଗା। କିନ୍ତୁ ମୋ ମା ଖାଇସାରିନଥିବେ, କ'ଣ ହେବ? ଆପଣ ଚାଟ୍ ବକ୍ସରେ ଲେଖିବେ। ମୁଁ ସନ୍ଧ୍ୟା ସୁଦ୍ଧା କ୍ଲାସ୍ କରିସାରିଥିବି, କିନ୍ତୁ ତୁଷାର ସାର୍ କ୍ଲାସ୍ ସାରିନଥିବେ। I have completed my class till evening, by evening, but Tushar sir won't have finished କହିପାରିବେ, କମ୍ପ୍ଲିଟେଡ୍ ବି କହିପାରିବେ, ଦୁଇଟା କହିପାରିବେ। ମୁଁ ଅପରାହ୍ନ 4ଟା ସୁଦ୍ଧା ମାର୍କେଟ ଯାଇସାରିଥିବି, କିନ୍ତୁ ମୋ ସାଙ୍ଗ ଯାଇ ନଥିବ। ଏଇଟା ବି ମୁଁ କହିବିନି। ଆରେ ସବୁ ମୁଁ କହିଦେବି, ଆପଣମାନେ କାହିଁ ଭିଡ଼ିଓ ଦେଖିବାକୁ ଆସିଛନ୍ତି? ଆପଣମାନେ କିଛି କହିବେ, ମୁଁ କିଛି କହିବି, ମିଶିକିନା ଆମ ନଲେଜଟା ଯାଇକିନା ଫ୍ରୁଟଫୁଲ୍ ହେବ, ଆପଣମାନେ ଶିଖିବେ। ତେଣୁକରି ଆଜି ମୁଁ ପୁରା ଲେଖେଇ ଦେଇଛି। ଲାଷ୍ଟଟା ଆପଣ କହିବେ। ମୁଁ ଅପରାହ୍ନ 4ଟା ସୁଦ୍ଧା ମାର୍କେଟ ଯାଇସାରିଥିବି, କିନ୍ତୁ ମୋ ସାଙ୍ଗ ଯାଇ ନଥିବ। ଏଇଟା କମେଣ୍ଟ ସେକ୍ସନରେ ଆପଣ ଲେଖିବେ। ନା ନା, ମୁଁ ସବୁ ଲେଖିଦେଲେ ଲାଭ କ'ଣ ଅଛି ଆଉ? ନାଇଁ। କିନ୍ତୁ ଏ ସେଣ୍ଟେନ୍ସଟା ଭୁଲ ଅଛି। ମଝି ସେଣ୍ଟେନ୍ସଟା ଆପଣ ଲେଖିବେ। ଏ ସେଣ୍ଟେନ୍ସଟା ଆପଣ କମେଣ୍ଟ ସେକ୍ସନରେ ଲେଖି ମୋତେ ପଠେଇବେ, କାରଣ ସବୁବେଳେ ମୁଁ ଇଜି ଇଜି ଜିନିଷ ଗୁଡ଼ା ଦେଇଦେଉଛି। ଟିକେ ଗାଇଜ୍, ଆଗ ପଢ଼ିଲେଣି, ଆମେ ଟିକେ ଟିକେ ଆଗକୁ ଯିବା। ତାର କିଛି ଏକ୍ଜାମ୍ପଲ୍ସ ମୁଁ ତାକୁ କନେକ୍ଟ କରି ଲେଖିଛି। ଡେରି ନକରି ଦିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଆଜିର ଗୋଟେ ଟିପ୍ ଦେଉଛି ଗାଇଜ୍, କାରଣ ଟିପ୍ଟା ଦେଇକିନା ଛାଡ଼ିବି ନା ଆଉ। ଆପଣମାନେ ଆସିଛନ୍ତି ଏତେ କଷ୍ଟ କରି। ସାର୍, ତୁଷାର ସାର୍ଙ୍କର ଆଜି ଟିପ୍ କ'ଣ ଅଛି ଦେଖନ୍ତୁ। ଆଜିର ଗୋଟେ ବଢ଼ିଆ ଜିନିଷଟେ ଶିଖିବା ଆମେ। ଆଜି ଗୋଟେ ଅତି ସୁନ୍ଦର ଭୋକାବୁଲାରୀ ଶିଖିବା, ଯେଉଁଟାକି ଆପଣଙ୍କ ଦୈନନ୍ଦିନ ଜୀବନରେ ଆପଣ ବହୁତ ବ୍ୟବହାର କରିବେ। ଦେଖନ୍ତୁ, କାହାକୁ ଯେତେବେଳେ ଆପଣ ୱିଶ୍ କରୁଛନ୍ତି ସକାଳୁ ସକାଳୁ, ଆପଣ କ'ଣ କହୁଛନ୍ତି? Good morning, have a good day. Good morning, Have a good day. ଆଜି ଗୋଟେ ନୂଆ ଏକ୍ସପ୍ରେସନ୍, ମୁଁ କହୁନି ନୂଆ, ଏଇଟା ଅଛି, ଚେଷ୍ଟା କରିବେ ବ୍ୟବହାର କରିବା ପାଇଁ। Good morning, have a good day ଜାଗାରେ have a blissful day କୁହନ୍ତୁ। ମାନେ have a good morning, have a blissful data ଆଉ ଟିକେ ମଜାଦାର, ଆଉ ଟିକେ ପଲିସ୍ଡ, ଆଉ ଟିକେ ଲୋକମାନେ ଆଉ ଟିକେ ପଜିଟିଭଲି ଏକ୍ସପେକ୍ଟ କରନ୍ତି, ଆକ୍ସେପ୍ଟ କରନ୍ତି। ତ ଏଇଟା ଆପଣମାନେ ଗୁଡ୍ ମର୍ଣ୍ଣିଂ କହିଲା ବେଳେ ସାଥିରେ ବ୍ୟବହାର କରି ଆପଣ କହିବାକୁ ଚେଷ୍ଟା କରନ୍ତୁ। ଟିପ୍ଟି ନିଶ୍ଚିତ ଭଲ ଲାଗିଛି, କିନ୍ତୁ ମୋର ଦୁଇଟା କୋଶ୍ଚିନ୍ ଦେଇଛି। ମୁଁ ସକାଳ 10ଟା ସୁଦ୍ଧା ଜଳଖିଆ କରିସାରିଥିବି, ଖାଇସାରିଥିବି, କିନ୍ତୁ ମୋ ମା ଖାଇନଥିବେ। ଆଉ ମୁଁ ଅପରାହ୍ନ 4ଟା ସୁଦ୍ଧା ମାର୍କେଟ ଯାଇସାରିଥିବି, କିନ୍ତୁ ମୋ ସାଙ୍ଗ ଯାଇନଥିବ। ଦୁଇଟାକ କମେଣ୍ଟ ସେକ୍ସନରେ ଲେଖନ୍ତୁ। ପୁଣି ନୂଆ ଭିଡ଼ିଓ ନେଇକି ଆସିବି, କିନ୍ତୁ ଭଲ ଲାଗିଛି ନିଶ୍ଚିତ। ଆଜି ଟିକେ ଅଲଗା ପ୍ରକାର କରିଛି। ଆଜି ଚାପ୍ଟର ବୁଝେଇଲା ପରେ ମୁଁ ଟ୍ରାନ୍ସଲେସନ୍ ଫର୍ମାଟ୍ଟା ଲେଖିକିନା କରିଛି। ଆଉ କିଛି ଗୋଟେ ନୂଆ ଟିପ୍ ଜାଣିଲେ ଆପଣମାନେ। ଆଉ କିଛି ତ ଓଭିୟସଲି ହୋମୱାର୍କ ତ ଆମେ ଦଉ, ତାକି ଆପଣ କରିକିନା ଲେଖିକି ଦିଅନ୍ତି ମୋତେ। ପୁଣି ଦେଖାହେବ କେବେ ଆଉ ଗୋଟେ ଭିଡ଼ିଓରେ। ଏକୁଟିଆ ଭିଡ଼ିଓଟି ନ ଦେଖି ସାଙ୍ଗମାନଙ୍କୁ ସେୟାର କରିବେ। ରହିଲି guys, love you friends. If you like the video, please subscribe our channel and don't forget to click the bell icon so that you'll get notification.